ସୋୟାବିନ୍ ଭଜା ବା ମିଲ୍କ ମେକର ଭଜା କିପରି ପ୍ରସ୍ତୁତ କରାଯାଏ? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଏ ସୋୟାବିନ୍ ଭଜା। ଏହାକୁ ଆପଣମାନେ ଖାଲି ଖାଇପାରିବେ ସନ୍ଧ୍ୟା ଟାଇମ୍ରେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା କି ସୋୟାବିନ୍ ଭଜା କିପରି ପ୍ରସ୍ତୁତ କରିବା। ତାହେଲେ ଫ୍ରେଣ୍ଡସ୍, ସୋୟାବିନ୍ ଭଜା ପ୍ରସ୍ତୁତି ପାଇଁ ମୁଁ ଏଠି ବଡ଼ ସାଇଜ୍ର ସୋୟାବିନ୍କୁ ଭଲ ଭାବରେ ଗରମ ପାଣିରେ କିଛି ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଦେଖନ୍ତୁ କେତେ ବଢ଼ିଆ ସେ ଭିଜି ଯାଇଛି ଏଇ ସୋୟାବିନ୍, କେତେ ସ୍ମୁଥ୍ ଆଉ କେତେ ନରମ ହେଇଯାଇଛି। ଏହାକୁ ଭଲ ଭାବରେ ଧୋଇ ଧାଇ ନେଇଯିବା। ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଭଲସେ ଗରମ କରିଦେବା। ଏହାପରେ ଚୁପୁଡ଼ିକି ଧୋଇ ଧାଇକି ରଖିଥିବା ଏହି ସୋୟାବିନ୍କୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇକି ସୋୟାବିନ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା, ଯାହାଫଳରେ କି ଏହା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ଧୀରେ ଧୀରେ ସୋୟାବିନ୍ ଭଜା ଆମର ପ୍ରସ୍ତୁତ ହୋଇ ଆସିଲାଣି। କେତେ ବଢ଼ିଆ ସେ ଆମର ସୋୟାବିନ୍ ଭଜା ମଧ୍ୟ ପ୍ରସ୍ତୁତ ହୋଇ ଆସିଲାଣି। ଏଇ ଟାଇପ୍ର ଏମିତି ପ୍ରଥମେ ଆମେ ସୋୟାବିନ୍କୁ ଭାଜି ନେବା। ଏହାପରେ କଢ଼େଇରେ ପୁଣି କିଛି ତେଲ ଗରମ କରିନେବା। ସୋୟାବିନ୍ ଭଜାକୁ କାଢ଼ିଲା ପରେ ପୁଣି ସୋରିଷ ତେଲ କିଛି ଗରମ କରିନେବା। ଏହାପରେ କିଛି ଜିରା ସୋରିଷକୁ ଭଲ ଭାବରେ ଫୁଟେଇ ନେବା। କିଛି ଭୃସଙ୍ଗ ପତ୍ର ପକାଇକି ଭଲ ଭାବରେ ତେଲରେ ଭାଜି ନେବା। ଏହାପରେ କାଟିକି ରଖିଥିବା କିଛି ପିଆଜ ଆଉ କିଛି କଞ୍ଚା ଲଙ୍କାକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଆଉ ପିଆଜକୁ ବେଶୀ କଡ଼ା ଭାଜିବା ନାହିଁ, ଏହାକୁ ହାଲକା ପ୍ରଥମେ ଆମେ ଭାଜିବାର ଅଛି। ତାହେଲେ ଫ୍ରେଣ୍ଡସ୍, ଏଥିରେ ଅଳ୍ପ ଲୁଣ ପକାଇବା। ଯେହେତୁ ଆମେ ସୋୟାବିନ୍ ଭାଜିବା ସମୟରେ ଲୁଣ ପକାଇଥିଲେ, ସେଥିପାଇଁ ପିଆଜରେ ଅଳ୍ପ ଟିକେ ଲୁଣ ପକାଇଦେବା। ଏହାପରେ ଭାଜିକି ରଖିଥିବା ସୋୟାବିନ୍କୁ ପକାଇକି ପିଆଜ ସହିତ ଏହାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ସୋୟାବିନ୍ ଭଜା। ଏହାକୁ ଆପଣମାନେ ଖାଲି ଇଭିନିଂରେ ମଧ୍ୟ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ମୁଁ ବଡ଼ ସାଇଜ୍ର ସୋୟାବିନ୍ ନେଇକି ପ୍ରସ୍ତୁତ କରିଛି ସୋୟାବିନ୍ ଭଜା। ଆପଣମାନେ ବି ଥରୁଟିଏ ଏହିପରି ପ୍ରସ୍ତୁତ କରି ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ।